କୌଣସି ବି କାମ ଆମେ ଯେତେବେଳେ ବି କରୁଛନ୍ତି, ଯଦି ଆମେ ସେ କାମକୁ ପେସା କରିନେଇଯିବା ଆଉ ସେ କାମରୁ ମୁଁ କିଛି କରିବି ଯଦି ଭାବା, ତେବେ ଜୀବନରେ କେବେ ବି ଆମେ ଆଗକୁ ଯାଇପାରିବାନି। ସେଭଳି କିଛି ଜିନିଷ ଘଟିଛି, ଯେଉଁଟାକି କାଲି ରାତି 10ରୁ 11 ବୋଧେ ହେଇଥିବ, 10ଟାରୁ 11ଟା ଭିତରେ ଜଣେ ମେସେଜ କଲା କି ତାର ଚ୍ୟାନେଲର ଲିଙ୍କ ପଠେଇଦେଲା, ୟୁଟ୍ୟୁବର ଲିଙ୍କ, ଆଉ ତୁମେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କର, ମୁଁ ତୁମ ଚ୍ୟାନେଲକୁ ସବସ୍କ୍ରାଇବ କରିବି। ଯେଉଁମାନେ ମୋତେ ଜାଣିଛନ୍ତି, ହୁଏତ ମୁଁ ଜାଣିଥିବେ ଯେ ମୋ ଚ୍ୟାନେଲକୁ ମୁଁ କେବେ ବି ପ୍ରମୋଟ କରିବା ଲାଗି ଚାହୁଁନି। ମୁଁ ମୋ ଚ୍ୟାନେଲକୁ ମୋ ଏଥିରୁ ଇନକମ୍ ହଉ ୟୁଟ୍ୟୁବରୁ, ଆଉ ମୁଁ ସେଇଥିରୁ କିଛି ଇନକମ୍ କରିବି, ଆଜି ପର୍ଯ୍ୟନ୍ତ ମୁଁ ଜାଣିନି କି ଚାହୁଁନି, ହୁଏତ କେବେ ହେଇପାରେ। ତ ଆମେ ଯଦି ସେ ଜିନିଷ ଚ୍ୟାନେଲ, ଆରେ ଯଦି ଆମେ ମୋ ଚ୍ୟାନେଲକୁ ତୁମେ ସବସ୍କ୍ରାଇବ କରିନେବ, ତ ତମ ଚ୍ୟାନେଲକୁ ମୁଁ ସବସ୍କ୍ରାଇବ କରିନେବି, କିନ୍ତୁ କେବେ ଦେଖାଦୁଖି ହେଉନଥିବ ଆମେ ଭିଡ଼ିଓ, ତ ତାର କିଛି ମାନେ ନଥାଏ। ତ ଯଦି ଆମେ ଇନକମ୍ କରିବା ଲାଗି ଆସିଛି, ଆମେ ଏଇଭଳି କିଛି କିଛି କଣ୍ଟେଣ୍ଟ, ଏଇଭଳି କିଛି କିଛି ଆମେ ଟପିକ୍ ଉପରେ ଆଲୋଚନା କରିବା, ଟପିକ୍ ଦେବା ଯେଉଁଟାକି ଲୋକ ପସନ୍ଦ କରିବେ, ଲୋକମାନେ ଦେବେ। ତ ସେଭଳି ମୁଁ ମୋ ଏକ୍ସପିରିଏନ୍ସରେ ମୋର ଯେଉଁମାନେ ମୋତେ ଜାଣିଛନ୍ତି, ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି ଆଉ ମୋତେ ଚିହ୍ନିଛନ୍ତି, ତ ମୁଁ ମୋ ଏକ୍ସପିରିଏନ୍ସକୁ ୟୁଟ୍ୟୁବରେ ଦିଏ। ତ ଯେଉଁଟାକି ମୁଁ କେମିତି ଇନକମ୍ କରିପାରୁଛି, ସେଭଳି ଅନ୍ୟମାନେ କେମିତି ଇନକମ୍ କରିପାରିବେ ଘରେ ବସିକରି। ଲକଡାଉନରେ ତ ସମସ୍ତଙ୍କର ପଇସା ପତ୍ରର ଅଭାବ, ତେଣୁ ସମସ୍ତେ ସେଇ ଇନକମ୍ କେମିତି କରିପାରିବେ ଘରେ ବସି ବସି ଗେମ୍ ଖେଳିକିରି କି ଆମେ ଫଟୋକୁ ସେୟାର କରିକିରି, ଛୋଟ ଛୋଟ ଟାସ୍କ କରିକିରି, ଫ୍ରିଲାନ୍ସର କାମ, ବ୍ଲଗିଂ କାମ, ଏଇଭଳି ଉପରେ କିଛି କିଛି ଯେଉଁଟାକି ଟେକ୍ନିକାଲ ଭିଡ଼ିଓ ଗୁଡ଼ିକ ଦିଏ। ତା ସହିତ ବେଳେବେଳେ ଗୋଟେ ଗୋଟେ ମୋଟିଭେସନ ଭିଡ଼ିଓ ଦିଏ। କିନ୍ତୁ ଆଜି ପର୍ଯ୍ୟନ୍ତ ମୁଁ କାହାକୁ କହିନି କି ମୋ ସାଙ୍ଗସାଥି, ଆରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରି ନେଇଯା, ମୋ ଚ୍ୟାନେଲ ସବସ୍କ୍ରାଇବ କରିଦେ। ଯାହାର ଇଚ୍ଛା ସେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିପାରିବ, ଯାହାର ଇଚ୍ଛା ନାହିଁ, ଏବେ ବି ଯେଉଁମାନେ ସବସ୍କ୍ରାଇବ କରିଛନ୍ତି ଅନସବସ୍କ୍ରାଇବ କରିପାରନ୍ତି। ଆଉ ମୋ ଭିଡ଼ିଓ ଯଦି ଭଲ ନ ଲାଗେ ତେବେ ଡିସଲାଇକ୍ ବି କରିପାର। ମୁଁ କହୁନି ଡିସଲାଇକ୍ ଏ ଯେଉଁ ଲାଇକ୍ କର ବୋଲି। ଭିଡ଼ିଓ ଆଚ୍ଛା ଭଲ ନ ଲାଗିଲା ତ କ'ଣ କରିବ? ଡିସଲାଇକ୍ ହିଁ ମାର। ମୋ କହିବାର ଶୈଳୀ ଭଲ ନାହିଁ କି ମୁଁ ଯେଉଁ ଟ୍ରିକ୍ ଗୁଡ଼ିକ ଦେଉଛି ହୁଏତ କିଛି ଲୋକମାନଙ୍କ ଟ୍ରାଏ କରିବା ପରେ ହେଉନଥିବ, କାହିଁକିନା ପେସେନ୍ସ ନାହିଁ ସେମାନଙ୍କର। ଯଦି ଲାଗିବ ବୋଲେ ନାଇଁ ଏ ଫାଲତୁ କହୁଛି, ତ ଅନସବସ୍କ୍ରାଇବ କରିପାରନ୍ତି। ମୁଁ ଜବରଦସ୍ତି କରୁନି, କିନ୍ତୁ ଅବଶ୍ୟ ତାହା ପୂରଣ କରିଥିଲି କି ସବସ୍କ୍ରାଇବ ତାର କରିଥିଲି, କାହିଁକିନା ଯେହେତୁ ଜଣେ ଅନୁରୋଧ କରୁଛି, କିଛି ସବସ୍କ୍ରାଇବ କରିଦେବାରେ କିଛି ବଡ଼ କଥା ନୁହଁ। କିନ୍ତୁ ଏଇ ଜିନିଷ ଠିକ୍ ନୁହଁ କି ଭାଇ ମୋ ଚ୍ୟାନେଲକୁ ତୁମେ ସବସ୍କ୍ରାଇବ କର, ତୁମ ଚ୍ୟାନେଲକୁ ମୁଁ ସବସ୍କ୍ରାଇବ କରିବି। ଏହାଠୁ ବଡ଼ ପାଗଳାମି ଆଉ କିଛି ନୁହଁ। ତ ବେଟର ହେବ ଅନ୍ୟ କିଛି ପ୍ରତି ଧ୍ୟାନ ଦେବେ। ଇଏ ଛୋଟିଆ ଛୋଟିଆ ମୁଁ ଏଇ ଜିନିଷ ଗୁଡ଼ିକ କ'ଣ କରେ ନା, ବେଳେବେଳେ ଯେତେବେଳେ ଟାଇମ୍ ମିଳେ, ଯେଉଁମାନେ କି ଜାଣିଛନ୍ତି, ମୁଁ ପ୍ରଥମରୁ ବି କହିଛି ଯେ ଫ୍ରି ଟାଇମ୍ରେ ମୁଁ ଏଇ ଜିନିଷ ଗୁଡ଼ିକ କରେ। ଯେତେବେଳେ ଇଣ୍ଟରନେଟ୍ର ଆମର ପ୍ରୋବ୍ଲେମ୍ ରହେ, ଆମ ଗାଁ ଯେହେତୁ ଗାଁ ଗହଳି, ତ ସେଥିଲାଗି ଇଣ୍ଟରନେଟ୍ର ପ୍ରୋବ୍ଲେମ୍ ରହେ, ତା ସହିତ ଲାଇନ୍ର ପ୍ରୋବ୍ଲେମ୍ ରହେ, ତ ସେଇ ସମୟରେ ମୁଁ ଭିଡ଼ିଓ ବନେଇଥାଏ ଆଉ ମୋ ଏକ୍ସପିରିଏନ୍ସକୁ, ମୋ ନଲେଜ ଯାହା ଅଛି ସେ ନଲେଜକୁ ମୁଁ ସେୟାର କରିଥାଏ। କାହିଁକି ନା ମୁଁ ଅନ୍ୟମାନଙ୍କ ସହିତ ମିଶିବା ପାଇଁ ପସନ୍ଦ କରେନି। ତେଣୁ ମୁଁ ମୋ ଫ୍ୟାମିଲି ବୋଲି ଭାବେ ମୋ ୟୁଟ୍ୟୁବରମାନଙ୍କୁ, ଆଉ ମୋର ଯେଉଁମାନେ ସବସ୍କ୍ରାଇବର ସେମାନଙ୍କୁ ମୁଁ ଭାବେ ମୋ ଫ୍ୟାମିଲି। ତେଣୁ ସେମାନଙ୍କ ଲାଗି ମୁଁ ମୋ ଏକ୍ସପିରିଏନ୍ସ ସେୟାର କରିଥାଏ। ତ ସେଭଳି ଯେମିତି ଅନ୍ୟମାନେ କୁହନ୍ତି ଯେ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବ, ସବସ୍କ୍ରାଇବ କର, ତେଣୁ ସେ ଜିନିଷ ମୁଁ ବି କରେ। ଭିଡ଼ିଓ ଯଦି ଭଲ ଲାଗୁଛି ତେବେ ଲାଇକ୍ କର, ସବସ୍କ୍ରାଇବ କର। ଯଦି ଭିଡ଼ିଓ ଭଲ ନ ଲାଗିଲା ତେବେ ଅନସବସ୍କ୍ରାଇବ କରିପାର, କିଛି କହିବାର ନାହିଁ ନା। ଆଉ ସେମିତି ଯଦି ଦେଖାଯାଏ, ମୋର ଯଦି ଚ୍ୟାନେଲ କଥା କୁହାଯିବ, ମୋର ଓଡ଼ିଆରେ ଦୁଇଟା ଚ୍ୟାନେଲ, ହିନ୍ଦୀରେ ଗୋଟେ ଚ୍ୟାନେଲ, ଇଂଲିଶ ଲାଗି କାମ ଚାଲିଛି। ଯେଉଁଟାକି ଓଡ଼ିଆରେ ଗୋଟେ ଟେକ୍ନିକାଲ ଚ୍ୟାନେଲ ଯେଉଁଟା ଦେଖୁଛନ୍ତି ଏବେ, ଯେଉଁଥିରେ ମୋ ଭିଡ଼ିଓ ମୁଁ କହୁଛି ଏବେ। ଆଉ ଗୋଟେ ରହୁଛି ଏଜୁକେସନ୍ ଚ୍ୟାନେଲ, ଆଉ ଗୋଟେ ରହୁଛି ହିନ୍ଦୀରେ ହିନ୍ଦୀ କଣ୍ଟେଣ୍ଟ, ଯେଉଁଟାକି ମୁଁ ଯେଉଁ ଏକ୍ସପିରିଏନ୍ସ ମୋର ସେୟାର କରୁଛି, ତା ସହିତ ମୁଁ ଯେଉଁ ଫ୍ରିଲାନ୍ସିଂ କାମ କରୁଛି କି ବ୍ଲଗିଂ କାମ କରୁଛି, ସେଇ କାମ ଗୁଡ଼ିକର ଉପରେ ହିନ୍ଦୀରେ ଚ୍ୟାନେଲ ଗୋଟେ ଅଛି। ତ ଇଂଲିଶ ଚ୍ୟାନେଲ ଲାଗି ବି ଟ୍ରାଏ କରୁଛି, କାମ ଚାଲିଛି, ହୁଏତ ଖୁବ୍ ଶୀଘ୍ର ତାକୁ ଦେବି। ତେଣୁ ଶେଷରେ ଏତିକି କହିବି, ଯଦି ଭଲ ଲାଗିଲା ତେବେ ନିଶ୍ଚିନ୍ତ ଲାଇକ୍ କରିବେ, କମେଣ୍ଟ କରିବେ, ଆଉ ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ କରିବେ। ଆଉ ଜବରଦସ୍ତି ସବସ୍କ୍ରାଇବ କରିବା କିଛି ଆବଶ୍ୟକ ନାହିଁ। ଯଦି ଭଲ ଲାଗୁଛି ତେବେ ସବସ୍କ୍ରାଇବ କର, ଯଦି ଭଲ ନ ଲାଗିଲା ତେବେ ଅନସବସ୍କ୍ରାଇବ କର। ଆଉ କହି କହି ମୋ ଭିଡ଼ିଓକୁ ମୁଁ ପ୍ରମୋଟ କରିବି, ଭାଇ ସବସ୍କ୍ରାଇବ କରି ନେଇଯା। ଏ ପାଗଳାମି ମୋ ଦ୍ୱାରା ହବନି। ଇଚ୍ଛା।